କୋରାପୁଟ ଜୟପୁର ସହରରେ ସାଉଥ ଅଭିନେତ୍ରୀ ଅନୁଷ୍କା ସେଟ୍ଟି। ଏକ ଫିଲ୍ମର ସୁଟିଂ ଲାଗି ଅନୁଷ୍କା ଏବେ ଜୟପୁରରେ। ଗତ ସପ୍ତାହେ ହେଲା ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିର ଏକ ଟିମ୍ ଜୟପୁର ସହର ସମେତ କୋଲାବ ଜଳଭଣ୍ଡାର, ଦେଓମାଳି ପର୍ବତ ଭଳି ଅନେକ ଆକର୍ଷଣୀୟ ଲୋକେସନରେ ଡେରା ପକାଇଛନ୍ତି। 2 ଦିନ ହେଲା ଜୟପୁର ସହରର ମୁଖ୍ୟ ରାସ୍ତା, ଜଗନ୍ନାଥ ମନ୍ଦିର ସହ ସହରର ନୂଆ ବସ୍ଷ୍ଟାଣ୍ଡରେ ମଧ୍ୟ ଚାଲିଛି ସୁଟିଂ। ଫିଲ୍ମରେ କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଅଭିନୟ କରୁଛନ୍ତି। କୋରାପୁଟ ସମେତ ଜୟପୁରର ବିଭିନ୍ନ ସ୍ଥାନରେ ସୁଟିଂକୁ ନେଇ ସ୍ଥାନୀୟ ବାସିନ୍ଦା ଖୁବ୍ ଉତ୍ସାହିତ ଅଛନ୍ତି।
ଆମେ ବହୁତ ଖୁସି ଅଛୁ। ଜୟପୁରରେ ଗୋଟେ ସାଉଥ ସୁପରଷ୍ଟାର ହିରୋଇନ୍ ଅନୁଷ୍କା ସେଟ୍ଟି ମ୍ୟାଡ଼ାମ୍ ଆସି ଜୟପୁରରେ ଗୋଟେ ସୁଟିଂ କରୁଛନ୍ତି ବୋଲି ଆ ଲାଗି ବହୁତ ଡେଭଲପମେଣ୍ଟ ଆଗାମୀ ଦିନରେ ହେବ ବୋଲି ଭାବୁଛୁ। ସାଉଥର ଯେମିତି ଆସି କରୁଛନ୍ତି, ସେମାନେ ଆମ ଓଡ଼ିଶାର ଲୋକ ସେମିତି ପ୍ରଡ୍ୟୁସର ଆସି କଲେ ଭଲ ଥିବ ବୋଲି ଆମେ ଭାବୁଛୁ।
ବିଗତ ଦିନରେ କୋରାପୁଟ ସହରରେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଆସିକି ବହୁତ ଗୁଡ଼ିଏ ଫିଲ୍ମ ସେମାନେ ସୁଟିଂ କରିଛନ୍ତି। କିନ୍ତୁ ଯେତେବେଳେ ଆମର ତେଲୁଗୁ ଇଣ୍ଡଷ୍ଟ୍ରି ଯେଉଁ ଜୟପୁର ସହରକୁ ଆସିଲା, ଏଇଟା ଗୋଟେ ବହୁତ ବଡ଼ ଭାଗ୍ୟର କଥା, ଯଦ୍ୱାରା କି ଆମର ଓଡ଼ିଶାର ରାଜସ୍ୱ ବଢ଼ିବା ସଙ୍ଗେ ସଙ୍ଗେ ଜୟପୁରର ମଧ୍ୟରୁ କିଛି ଡେଭଲପମେଣ୍ଟ ହେଉଛି, ଯଦ୍ୱାରା କି ନେଇକି ଜୟପୁରର କିଛି ବ୍ୟବସାୟୀ ମଧ୍ୟରୁ ତାହିଁରେ ଲାଭବାନ ହେଉଛନ୍ତି।
ଫିଲ୍ମ ସମ୍ପର୍କରେ ପ୍ରଯୋଜନା ସଂସ୍ଥା ପକ୍ଷରୁ କୌଣସି ସୂଚନା ଦିଆଯାଇ ନଥିଲେ ମଧ୍ୟ ଓଡ଼ିଶା ଆନ୍ଧ୍ର ସୀମାନ୍ତ କୋରାପୁଟ ଜିଲ୍ଲାରେ ବେଆଇନ ଗଞ୍ଜେଇ ଚାଲାଣ ନେଇ କିଛି ସିନ୍ ସୁଟ୍ କରାଯାଇଛି। ତେଲୁଗୁ, ତାମିଲ ଏବଂ ହିନ୍ଦୀରେ ଏହି ଫିଲ୍ମ ରିଲିଜ୍ ହେବ। ଫିଲ୍ମରେ ମୁଖ୍ୟ ଭୂମିକାରେ ଅନୁଷ୍କା ସେଟ୍ଟିଙ୍କୁ ଦେଖିବାକୁ ମିଳିବ। ସୁଟିଂ ଲାଗି ପ୍ରଯୋଜନା ସଂସ୍ଥା ଜିଲ୍ଲା ପ୍ରଶାସନର ଅନୁମତି ନେଇଥିବା ବେଳେ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାରର ସହଯୋଗ କରାଯାଉଥିବା ପୌର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
बहुत अच्छा सपोर्ट मिल रहा है लोकल एडमिनिस्ट्रेशन से। लोग यहाँ पर बहुत कोऑपरेट कर रहे हैं, प्रेस यहाँ पर बहुत कोऑपरेट कर रहे हैं। लोकेशंस बहुत बढ़िया है यहाँ पर। इससे पहले कभी कोई फिल्म शूट नहीं हुआ है, सो किसी फिल्म में ये लोकेशन नहीं दिखा है। सो हमको पहले बार नया लोकेशंस, वर्जिन लोकेशंस दिखाने का मौका मिल रहा है। सभी लोग, डायरेक्टर, डीओपी सब बहुत खुश है यहाँ के लोकेशन से।
ଜୟପୁର ସହରରେ ଏଭଳିଆ ଫିଲ୍ମ ସୁଟିଂ କରିବା ପାଇଁ ଚିନ୍ତା କରିବା ହିଁ ଆମ ପାଇଁ ବଡ଼ କଥା। ଆଣ୍ଡ ଏଇଟା ଗୋଟେ ଟୁରିଜମକୁ ବି ବୁଷ୍ଟ କରିବ ଏବଂ ଅନ୍ୟ ଅନ୍ୟ ଜାଗାରୁ ବି ଲୋକ ଆସିକି ସୁଟିଂ କରିବେ। ତ ଏଇଟା ଆମ ପାଇଁ ବହୁତ ଖୁସିର କଥା ଆଣ୍ଡ ଆମେ ବହୁତ ପ୍ରାଉଡ କରୁଛୁ ଏଇ ଜିନିଷ ପାଇଁ।
ଓଡ଼ିଶାର ଭୂସ୍ୱର୍ଗ ଭାବରେ ପରିଚିତ କୋରାପୁଟ ଜିଲ୍ଲା, କିନ୍ତୁ ବହୁତ ବର୍ଷ ଧରି ଯେହେତୁ ଯୋଗାଯୋଗ ବିଚ୍ଛିନ୍ନ, ରାସ୍ତାଘାଟ ଠିକ୍ ନଥିଲା, କୌଣସି ନିର୍ମାତା ଏଠିକି ଆସୁନଥିଲେ। ଆଗାମୀ ଦିନରେ ଏସବୁ ପରିପ୍ରକାଶ ପାଇବା ପରେ ନିଶ୍ଚିତ ଭାବରେ ଆହୁରି ବହୁତ ନିର୍ମାତା ଏଠି ଅଞ୍ଚଳକୁ ଆସିବେ। ଗୋଟେ କଥା କହିବି, ଯେତେ ବି ଫିଲ୍ମ ହେଉ, ସାଉଥରେ ଯାହା ସବୁ ଅଛି, ସେମାନେ ମଡ଼ର୍ଣ୍ଣ ଷ୍ଟୁଡ଼ିଓରେ ସବୁ ସୁଟିଂ କରୁଛନ୍ତି, ଯେଉଁଟାକି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଆମ ପାଖରେ ସେଇଟା ଭରି ରହିଛି।
ଅନୁଷ୍କା ସୁଟିଂରେ ବ୍ୟସ୍ତ ଥିବାବେଳେ ସୁଟିଂ ପରେ ତାଙ୍କୁ ଦେଖିବା ଲାଗି ସେ ରହୁଥିବା ତାରକା ହୋଟେଲରେ ଫ୍ୟାନ୍ଙ୍କ ଭିଡ଼ ଜମୁଛି। ଜୟପୁରରୁ କ୍ୟାମେରାମ୍ୟାନ୍ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀ ଶଙ୍କରଙ୍କ ରିପୋର୍ଟ, ଓଟିଭି।